କୋଲକାତା ଆରଜିକର ମେଡିକାଲ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ବର୍ଷିଲେ ସୁପ୍ରିମକୋର୍ଟ। ବିଳମ୍ବରେ ଏଫଆଇଆର୍ ରୁଜୁ ନେଇ କୋଲକାତା ପୋଲିସକୁ ଭର୍ତ୍ସନା। ହସ୍ପିଟାଲ ଜଗିବେ ସିଆଇଏସ୍ଏଫ୍। ଡାକ୍ତରଙ୍କ ସୁରକ୍ଷା ନେଇ 10 ଜଣିଆ ଟାସ୍କଫୋର୍ସ ଗଠନ। 22ରେ ସିବିଆଇ ଦାଖଲ କରିବ ଷ୍ଟେଟସ୍ ରିପୋର୍ଟ। ବିଧାନସଭା ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟରେ ଆରମ୍ଭରୁ ଗୃହ ଅଚଳ। ଛାତ୍ର ସଂସଦ ନିର୍ବାଚନ ପ୍ରସଙ୍ଗରେ ପ୍ରଶ୍ନକାଳ ଆରମ୍ଭରୁ ପ୍ରବଳ ହଟ୍ଟଗୋଳ। ଗୃହର ମଧ୍ୟଭାଗରେ କଂଗ୍ରେସର ହୋ ହଲ୍ଲା, ନାରାବାଜି। ତୀବ୍ର ପ୍ରତିବାଦ କରି ଘେରିଲା ବିଜେଡି। ସକାରାତ୍ମକ ମନୋଭାବ ରଖିଥିବା କହିଲା ଶାସକ ଦଳ। ଚିକିଟି ବିଷାକ୍ତ ଦେଶୀ ମଦ ମାମଲାରେ ମୁଖ୍ୟ କାର୍ପଟଦାର ସମେତ 7 ଗିରଫ। ବ୍ରହ୍ମପୁରରେ 14 ଓ ଚିକିଟି ମେଡିକାଲରେ 5 ଅସୁସ୍ଥ ଏବେ ବି ଚିକିତ୍ସାଧୀନ। ଅସୁସ୍ଥଙ୍କୁ ଭେଟିଲେ ଜିଲ୍ଲାପାଳ ଓ ଅବକାରୀ କମିଶନର। ଜିଲ୍ଲାରେ ଦେଶୀ ମଦ କାରବାର ରୋକିବାକୁ ଗଠନ ହେବ ସ୍ୱତନ୍ତ୍ର ଟାସ୍କ ଫୋର୍ସ। ସେପଟେ ମଦ ବନ୍ଦ ପ୍ରସଙ୍ଗରେ ବୟାନବାଜି ଆରମ୍ଭ। ରାଞ୍ଚିକୁ ଲମ୍ବିଛି ସିମ୍ ବକ୍ସ ଚେର। ଭଡ଼ା ଘରୁ 5 ସିମ୍ ବକ୍ସ ସହ 500ରୁ ଅଧିକ ଆକ୍ଟିଭ ସିମ୍ ଜବତ। ଅଭିଯୁକ୍ତ ରାଜୁ ମଣ୍ଡଳକୁ ନେଇ 6 ଘଣ୍ଟା ତନାଘନା କଲା ସ୍ପେଶାଲ ସ୍କ୍ୱାଡ୍। କେମିତି ଚାଲିଥିଲା ବେଆଇନ ସିମ୍ ବକ୍ସ ନେଟୱାର୍କ, ଚାଲିଛି ଜୋରଦାର ତଦନ୍ତ। ବିପୁଳ ପ୍ରଶଂସା ସାଉଁଟୁଛି କିସ୍ ଓ ରିକି କେଜ୍ଙ୍କ ପ୍ରସ୍ତୁତ ଜାତୀୟ ସଙ୍ଗୀତ ଗାନ। ଏଯାଏଁ ଦେଖିଲେଣି 80 କୋଟିରୁ ଉର୍ଦ୍ଧ୍ୱ ଦର୍ଶକ। ଅଗଷ୍ଟ 14 ସନ୍ଧ୍ୟାରେ ରିଲିଜ୍ ହୋଇଥିଲା ଭିଡିଓ। ସମଗ୍ର ବିଶ୍ୱରେ କରାଯାଇଥିଲା ପ୍ରଚାର। ଜାତୀୟ ସଙ୍ଗୀତ ଗାନ କରିଛନ୍ତି କିସ୍ର 14,000 ଛାତ୍ରଛାତ୍ରୀ।